Honorable Speaker.
ଶୋକ ପ୍ରସ୍ତାବ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗତକାଲି ଏହି ଗୃହର ପୂର୍ବତନ ସଦସ୍ୟ ଦେବରାଜ ସେଠଙ୍କ ଦେହାନ୍ତ ହୋଇଯାଇଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତାଙ୍କ ବିୟୋଗରେ ମୁଁ ଏ ଗୃହରେ ଶୋକ ପ୍ରସ୍ତାବ ଆଗତ କରୁଅଛି। ସ୍ୱର୍ଗତଃ ଦେବରାଜ ସେଠ ପୂର୍ବତନ ସଦସ୍ୟ ତଥା 31/3/1941 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲାର ଶିବତୁଲା ଗ୍ରାମ ପଞ୍ଚାୟତର ମନିହରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରାଜନୈତିକ ଜୀବନ କାଳରେ ସେ ତିନିଥର ତରଭା ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ଅଳଙ୍କୃତ କରି ନିସ୍ୱାର୍ଥପର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ସେ 1977 ମସିହାରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଜଣେ ଜନପ୍ରିୟ ରାଜନେତା, କଳାକାର ଓ ସମାଜସେବୀ ଥିଲେ। ସେହି ବର୍ଷିୟାନ ନେତାଙ୍କର ଦୀର୍ଘଦିନ ଅସୁସ୍ଥ ଥାଇ ଚିକିତ୍ସାଧୀନ ଅବସ୍ଥାରେ 19/3/2025 ତାରିଖ ଦିନ 84 ବୟସରେ ପରଲୋକ ହୋଇଛି। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ସେହି ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି କାମନା କରୁଅଛି। ମହାଶୟା, ଆପଣଙ୍କ ଜରିଆରେ ତାଙ୍କ ଶୋକସନ୍ତପ୍ତ ପରିବାର ବର୍ଗକୁ ଏହି ଗୃହର ସମବେଦନା ଜଣାଇଦେବା ନିମନ୍ତେ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ମାନ୍ୟବର leader of opposition.
Honorable Speaker, Madam, I join the Deputy Chief Minister in extending my profound grief on the sad demise of late Debraj Seth, ex-member. The late Debraj Seth, ex-member, was elected to this august house from Sonpur Assembly constituency in 1977. The sad demise of this ex-member of this august house is a great loss to the state and to their family. I therefore request you to kindly convey our sincere condolences to the members of the bereaved family. Thank you, Honorable Speaker, Madam.
ମାନ୍ୟବର ଜାତୀୟ କଂଗ୍ରେସ ଦଳର ନେତା।
ମାନନୀୟ ବାଚସ୍ପତି ମହୋଦୟା, ସରକାରର ଉପ ଡେପୁଟି ଚିଫ୍ ମିନିଷ୍ଟର ଯେଉଁଟା ଆଗତ କରିଛନ୍ତି ଶୋକ ପ୍ରସ୍ତାବ, ତାକୁ ସମର୍ଥନ କରୁଛି। ସ୍ୱର୍ଗତ ଦେବରାଜ ସେଠ, ପୂର୍ବତନ ସଦସ୍ୟ, ତାରିଖ 31/3/1941 ମସିହା ସୁବର୍ଣ୍ଣପୁର ଜିଲ୍ଲାର ମନହୀରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଅଧ୍ୟକ୍ଷ ତରଭା ପଞ୍ଚାୟତ ସମିତିର ଥିଲେ। 1977 ମସିହାରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାରିଖ 19/3/2025 ତାରିଖ ଦିନ 84 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ମାନନୀୟ, ଆପଣଙ୍କ ଜରିଆରେ ଏ ଦୁଃଖ ସନ୍ତପ୍ତ ପରିବାରଙ୍କୁ କଂଗ୍ରେସ ପାର୍ଟି ତରଫରୁ ସମବେଦନା ଆପଣଙ୍କ ଜରିଆରେ ଜଣାଇଦେବେ ବୋଲି ଅନୁରୋଧ କରୁଛି।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଏବଂ ଗୃହରେ ଉପସ୍ଥିତ ଥିବା ମାନ୍ୟବର ସଦସ୍ୟ ଓ ସଦସ୍ୟାବୃନ୍ଦ। ସୁବର୍ଣ୍ଣପୁର ମାଟିର ଲୋକପ୍ରିୟ ଜନନାୟକ ତଥା ଏ ଗୃହର ପୂର୍ବତନ ସଦସ୍ୟ ସ୍ୱର୍ଗତ ଦେବରାଜ ସେଠ ସୁବର୍ଣ୍ଣପୁର ଜିଲ୍ଲାର ମନହୀରା ଗ୍ରାମରେ 31/3/1941 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଜଣେ ତୃଣମୂଳ ସ୍ତରର ସଂଗଠକ, ସେ ପଞ୍ଚାୟତ ସ୍ତରରୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ସ୍ୱର୍ଗତ ସେଠ ତିନିଥର ତରଭା ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦରେ ନିସ୍ୱାର୍ଥପର ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ।
ସେ 1977 ମସିହାରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଏକାଧାରରେ ଜଣେ ସୁଦକ୍ଷ ସଂଗଠକ, ରାଜନେତା, କଳାକାର ଓ ସମାଜସେବୀ ଥିଲେ। ସାହିତ୍ୟ, କଳା ଓ ସଂସ୍କୃତି ପ୍ରତି ତାଙ୍କର ଗଭୀର ରୁଚି ରହିଥିଲା। ସୋନପୁର ଅଞ୍ଚଳର ସାମୂହିକ ଉନ୍ନତିରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ବର୍ଷିୟାନ ନେତାଙ୍କର ତା 19/3/2025 ତାରିଖ ଦିନ 84 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଏହି ଦିବଙ୍ଗତଙ୍କ ଉଦ୍ଦେଶ୍ୟରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାଙ୍କ ପ୍ରତି ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଙ୍ଗତଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମାପ୍ତ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଅଧିକାର ପ୍ରାପ୍ତ ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ, ମାନ୍ୟବର ସଂସଦୀୟ ବ୍ୟାପାର ମନ୍ତ୍ରୀ।
Honorable Madam Speaker, Nayagarh ଜିଲ୍ଲାରେ 2019 ଠାରୁ 2024 ମଧ୍ୟରେ 52 ଗୋଟି ନୂତନ ଚେକ୍ ଡ୍ୟାମ୍ ଓ 7 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କରିବା ପାଇଁ ପଦକ୍ଷେପ ନିଆଯାଇଥିଲା। ଏଥିମଧ୍ୟରୁ ନିର୍ମାଣ ସରି କାର୍ଯ୍ୟକ୍ଷମ ହେଉଥିବା 48 ଗୋଟି ଚେକ୍ ଡ୍ୟାମ୍ ଦ୍ୱାରା 1341 ହେକ୍ଟର ନୂତନ ଚାଷ ଜମିକୁ ଜଳସେଚନ କ୍ଷମତା ସୃଷ୍ଟି କରାଯାଇଅଛି ଓ ନିର୍ମାଣାଧୀନ ଥିବା 4 ଗୋଟି ନୂତନ ଚେକ୍ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲେ ଅଧିକ 131 ହେକ୍ଟର ଚାଷ ଜମିକୁ ଜଳସେଚନ କ୍ଷମତା ସୃଷ୍ଟି କରାଯାଇପାରିବ। ଏହାର ଏକ ବିବରଣୀ ପରିଶିଷ୍ଟ କ 1ରେ ପ୍ରଦାନ କରାଗଲା। ସେହିପରି 7ଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମଧ୍ୟରୁ ରଣପୁର ବ୍ଲକର କେନ୍ଦୁଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ 2024 ମସିହାରେ ସମାପ୍ତ ହୋଇ UGPL ମାଧ୍ୟମରେ 200 ହେକ୍ଟର ନୂତନ ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଉଅଛି ଏବଂ ନିର୍ମାଣାଧୀନ ଅବଶିଷ୍ଟ 6 ଗୋଟି କ୍ଷୁଦ୍ର ଜଳସେଚନ ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଆଉ ଅଧିକ 3064 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ପ୍ରଦାନ କରାଯାଇପାରିବ। ଏହାର ଏକ ବିବରଣୀ ପରିଶିଷ୍ଟ କ 2ରେ ପ୍ରଦାନ କରାଗଲା। ନୟାଗଡ଼ ଜିଲ୍ଲାରେ 99 ଗୋଟି ଆଂଶିକ ଅଚଳ କାର୍ଯ୍ୟକ୍ଷମ ଚେକ୍ ଡ୍ୟାମ୍ ପୁନରୁଦ୍ଧାର ପାଇଁ ସରକାରୀ ମଞ୍ଜୁରୀ ପ୍ରାପ୍ତ ହୋଇଅଛି। ଯଥାଶୀଘ୍ର ଚେକ୍ ଡ୍ୟାମ୍ ଗୁଡ଼ିକର ଗେଟ୍ ମରାମତି ଓ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକୁ କରିବା ପାଇଁ ଆବଶ୍ୟକୀୟ ଅନୁଯାୟୀ ପଦକ୍ଷେପ ନିଆଯିବ। ଏହାର ଏକ ବିବରଣୀ ପରିଶିଷ୍ଟ କ 3ରେ ପ୍ରଦାନ କରାଗଲା। ନୟାଗଡ଼ ଜିଲ୍ଲାରେ 2019ରୁ 2024 ମଧ୍ୟରେ 401 ଗୋଟି ନୂତନ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରି ଆପାତତଃ 4682 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଉଅଛି। 77 ଗୋଟି ଅଚଳ ପ୍ରକଳ୍ପକୁ ସଚଳ କରିବା ପାଇଁ କାର୍ଯ୍ୟ ଚାଲୁଅଛି। ଏହା ମାର୍ଚ୍ଚ ମାସ 2025 ସୁଦ୍ଧା ସମ୍ପୂର୍ଣ୍ଣ ହେଲେ 1980 ହେକ୍ଟର ଚାଷ ଜମିକୁ ପୁନଃ ଜଳସେଚନ ସୁବିଧା କରାଯାଇପାରିବ। ଏହାର ଏକ ବିବରଣୀ ପରିଶିଷ୍ଟ ଖ 1ରେ ପ୍ରଦାନ କରାଗଲା। ଖ, ବିଗତ ଦିନରେ ନିର୍ମାଣ କରାଯାଇଥିବା 22 ଗୋଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ବିଦ୍ୟୁତ ସଂଯୋଗ କାର୍ଯ୍ୟ ଜୁନ୍ ମାସ ଶେଷ ସୁଦ୍ଧା, 2025 ଶେଷ ସୁଦ୍ଧା କରିବା ପାଇଁ ପ୍ରସ୍ତାବ ଅଛି। ଏହାର ଏକ ବିବରଣୀ ପରିଶିଷ୍ଟ ଖ 2ରେ ପ୍ରଦାନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟ, ଜୟ ଜଗନ୍ନାଥ, ନମସ୍କାର। ମହୋଦୟ, ନୟାଗଡ଼ ଜିଲ୍ଲାରେ ମାଇନର ଇରିଗେସନର ପ୍ରୋଜେକ୍ଟ ଗୁଡ଼ିକ ପ୍ରାୟ ଅଚଳ ହେଇଯାଇଛି ଏବଂ ତାକୁ ଗତ ସରକାର ସମୟରେ କେବେ ଗୋଟେ ତାକୁ ଠିକଠାକ କରିବା ପାଇଁ କୌଣସି ସୁଯୋଗ ସୃଷ୍ଟି କରାଗଲା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ କେବେ ସୁଦ୍ଧା ସେଇ ଅଚଳ ମାଇନର ଇରିଗେସନ ପ୍ରୋଜେକ୍ଟ ଗୁଡ଼ିକ ତଥା ରଣପୁର ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ସେଇ ଟାଇପ୍ର ଅଛି, ସେଠାରେ ଇରିଗେସନ ଫାସିଲିଟି ନଦୀର ନାହିଁ। ଲୋକମାନେ, ଚାଷୀମାନେ ମାଇନର ଇରିଗେସନ ଉପରେ ଡିପେଣ୍ଡ କରୁଛନ୍ତି ଏଗ୍ରିକଲଚର ପାଇଁ। ତ ମୋର କହିବା କଥା ହେଲା ଯେ କେବେ ସୁଦ୍ଧା ସେଗୁଡ଼ା ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ ଏବଂ ସେଇ ଯେଉଁଗୁଡ଼ା ଅଚଳ ହେଇକି ଅଛି ସେଗୁଡ଼ିକ ମଧ୍ୟ ଶେଷ କରିବା ପାଇଁ ପ୍ରସ୍ତୁତ ହେବେ। ଏବଂ ଜିଲ୍ଲାରେ ମଧ୍ୟ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଯେତିକି ସବୁ ଅଛି, ଅନେକ 90% ଲିଫ୍ଟ ଇରିଗେସନ ପ୍ରୋଜେକ୍ଟକୁ ସେଠାରେ ଇଲେକ୍ଟ୍ରିଫିକେସନ ନାହିଁ। ମହୋଦୟ, ମୁଁ ଟିକେ ଅନୁରୋଧ କରିବି, ସେଇଟା କେବେ ସୁଦ୍ଧା ସେଟାକୁ ସବୁ ଇଲେକ୍ଟ୍ରିଫିକେସନ ହବ? ଯଦି କିଛି ପଦକ୍ଷେପ ନେବା ପାଇଁ ଚାହିଁଛନ୍ତି ମନ୍ତ୍ରୀ, ତେବେ କେବେ ସୁଦ୍ଧା କମ୍ପ୍ଲିଟ୍ କରିବା ସାଙ୍ଗରେ ମୁଁ ମଧ୍ୟ ମୋ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ପାଇଁ ମଧ୍ୟ ସେମ୍ ଜିନିଷ ମୁଁ ରଖୁଛି ମାନ୍ୟବର ମନ୍ତ୍ରୀଙ୍କ ପାଖରେ। ଜୟ ଜଗନ୍ନାଥ।
ମାନ୍ୟବର କଂଗ୍ରେସ ଦଳର ବିଧାୟକମାନଙ୍କୁ ବିନମ୍ର ନିବେଦନ, ସେମାନେ ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ, ସେ ଗୃହରେ ହୁଇସିଲ ବାଦନ କରିବାରୁ ବିରତ ରହନ୍ତୁ। ମାନ୍ୟବର ସଦସ୍ୟଙ୍କୁ ଅନୁରୋଧ, ସେ ହୁଇସିଲ ବଜାଇବାରୁ ବିରତ ରୁହନ୍ତୁ। ମାନ୍ୟବର ମନ୍ତ୍ରୀ।
ଅନରେବଲ ମ୍ୟାଡାମ ସ୍ପିକର, ଦୁଷ୍ମନ୍ତ ଭାଇ ମାନ୍ୟବର ସଦସ୍ୟ ଗୃହର ଯୋଉ ଦୁଇଟା ପାର୍ଟରେ କ୍ୱେଶ୍ଚିନ୍ ପଚାରିଛନ୍ତି, ଗୋଟେ ତ ମାଇନର ଇରିଗେସନ ପ୍ରୋଜେକ୍ଟ ଯୋଉଟାକି ଡିଫଙ୍କ୍ଟ ଅବସ୍ଥାରେ ଅଛି, ତାକୁ କେବେ ସୁଦ୍ଧା କରିବା ପାଇଁ, ଏବଂ ଅନ୍ୟ ଗୋଟି ହେଲା ଯେ ଉଠା ଜଳସେଚନ ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗୀକରଣର କାର୍ଯ୍ୟକ୍ରମକୁ। ମୁଁ ମାନ୍ୟବର ସଦସ୍ୟଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ନୟାଗଡ଼ ଜିଲ୍ଲାରେ ଯେଉଁ MIP project ଗୁଡ଼ାକ ନିଆଯାଇଥିଲା 2019ରୁ 2024 ମଧ୍ୟରେ, ତାର କିଛି ପ୍ରୋଜେକ୍ଟର ବିବରଣୀ ଆପଣଙ୍କୁ ଦେବାକୁ ଚାହେଁ। ନୟାଗଡ଼ ଜିଲ୍ଲାର ଯେଉଁଟା MIP project ଆପଣଙ୍କର କେନ୍ଦୁ ପ୍ରୋଜେକ୍ଟରେ ଏଇ ସ୍କିମ୍ରେ ଇରିଗେସନ ପୋଟେନ୍ସିଆଲ କ୍ରିଏଟ୍ ହେଇଛି ପାଖାପାଖି 200 ହେକ୍ଟରର ଏବଂ ଏ କାର୍ଯ୍ୟଟି କମ୍ପ୍ଲିଟ୍ ହେଇଛି। ଏବଂ ଅନ୍ୟଟି ହେଲା ଯେ MIP ଯେଉଁଟାକି ଟେକେନ୍ ଅପ୍ କରାହେଇଛି 19ରୁ 24 ମଧ୍ୟରେ ଏବଂ ବିଶେଷ କରି ଅନରେବୁଲ ଚେୟାର, ଆପଣ ସ୍ପିକର ମ୍ୟାଡମଙ୍କର ଯେଉଁଟାକି କନଷ୍ଟିଚ୍ୟୁଏନ୍ସି ଏବଂ ରଣପୁର ବ୍ଲକର ପାଠଗଣ୍ଡାର ଯେଉଁ ପଥରଗଣ୍ଡାର ଯେଉଁ ପ୍ରୋଜେକ୍ଟଟା, ତାର ହେଡୱାର୍କ କମ୍ପ୍ଲିଟ୍ ହେଇଛି ଏବଂ UGPLର କାର୍ଯ୍ୟକ୍ରମ is in progress. ଏବଂ ବିଶେଷ କରି ଆମର ଏଥିରେ ଛଅଟା ପ୍ରୋଜେକ୍ଟର କଥା ଅଛି ଏବଂ ଏଇ ଛଅଟା ପ୍ରୋଜେକ୍ଟରେ ଗୋଟିଏ ନୟାଗଡ଼ ଜିଲ୍ଲାର କାଲିବାମା ପ୍ରୋଜେକ୍ଟକୁ ଛାଡ଼ିକି ଅନ୍ୟ ପାଞ୍ଚଟି ପ୍ରୋଜେକ୍ଟର ହେଡୱାର୍କ କମ୍ପ୍ଲିଟ୍ ହେଇଛି ଏବଂ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ UGPL କାମ ଚାଲୁ ରହିଛି। ଅନ୍ୟ ପ୍ରଶ୍ନଟି ହେଲା ଯେ ଉଠା ଜଳସେଚନ ପ୍ରକଳ୍ପରେ ଇଲେକ୍ଟ୍ରିଫିକେସନ ସଂଯୋଗ କରିବାର ଇସ୍ୟୁ। ଏଥିରେ ମୁଁ ମାନ୍ୟବର ସଦସ୍ୟଙ୍କୁ ଏବଂ ହାଉସକୁ ମଧ୍ୟ ଜଣାଇଛି ଯେ ନୟାଗଡ଼ ଜିଲ୍ଲାରେ 22 ଗୋଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ବିଦ୍ୟୁତ ସଂଯୋଗ କାର୍ଯ୍ୟକ୍ରମ 2025 ସୁଦ୍ଧା, ଜୁନ 2025 ସୁଦ୍ଧା ଶେଷ ହେବ। ଏବଂ ଏ ଗୃହର ମାନ୍ୟବର ସଦସ୍ୟମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ଗୋଷ୍ଠୀ ଏ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଦୁଇଟା, ବିଶେଷ କରି ଦୁଇଟା ପ୍ରୋଜେକ୍ଟ କାର୍ଯ୍ୟ କରିଥାଏ। ଗୋଟେ ହେଲା ଯେ ଡିପ୍ ବୋରୱେଲ ପ୍ରୋଜେକ୍ଟ, ଆଉ ଗୋଟେ ହେଲା କ୍ଲିପ୍, ଯୋଉଟା ହେଲା କମ୍ୟୁନିଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ। ଏବଂ ଏଇ ଡିପ୍ ବୋରୱେଲ ପ୍ରୋଜେକ୍ଟରେ ଆପଣ ଖରିଫରେ 5 ହେକ୍ଟର ପର୍ଯ୍ୟନ୍ତ ଏବଂ ରବି କ୍ଷେତ୍ରରେ 2 ହେକ୍ଟର ପର୍ଯ୍ୟନ୍ତ ଜଳସେଚନ କରାଯାଇପାରିବ ଏବଂ ସରକାରଙ୍କ ତରଫରୁ ଏଥିରେ 5 ଲକ୍ଷ ଟଙ୍କା ଏ ପ୍ରୋଜେକ୍ଟର କଷ୍ଟ। କିନ୍ତୁ ଯେଉଁମାନେ ଇଣ୍ଡିଭିଜୁଆଲି ଚାହିଁବେ, ସରକାରଙ୍କର ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆଉ ଏଇଥିରେ SC ST କ୍ୟାଟାଗୋରୀର ଯେଉଁମାନେ ଅଛନ୍ତି, ତାଙ୍କୁ 10,000 ଟଙ୍କା ଡିପୋଜିଟ୍ କଲେ ଏ ପ୍ରୋଜେକ୍ଟ ହେଇପାରିବ। ତା ସହିତ ଜେନେରାଲ ଆଉ SEBC ଯେଉଁମାନେ ଅଛନ୍ତି, ତାଙ୍କୁ 20,000 ଟଙ୍କା ଡିପୋଜିଟ୍ କଲେ ହେଇପାରିବ। ଏବଂ କ୍ଲିପ୍ ଯେଉଁ ପ୍ରୋଜେକ୍ଟଟା, କମ୍ୟୁନିଟି ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ମଧ୍ୟ ଆମର ଗୋଟେ ଗୋଟେ ପ୍ରୋଜେକ୍ଟକୁ ଖରିଫରେ 20 ହେକ୍ଟର ପର୍ଯ୍ୟନ୍ତ ଏବଂ ରବିରେ 12 ହେକ୍ଟର ପର୍ଯ୍ୟନ୍ତ ଜଳସେଚନର ସୁବିଧା କରାଯାଇପାରିବ। ଏ ପ୍ରୋଜେକ୍ଟର କଷ୍ଟ ପାଖାପାଖି 35 ଲକ୍ଷରୁ 40 ଲକ୍ଷ ଟଙ୍କା ହେଇଥାଏ। ଏବଂ SC SC KBK ଜିଲ୍ଲାରେ ବିଶେଷ କରି ଆମେ 10% ର କାର୍ଯ୍ୟ ଏମାନଙ୍କୁ ଆଡ୍ କରାଯାଇଥାଏ, ଯେଉଁଥିରେ କି 3.45 ଲାଖ ଟଙ୍କାର କାର୍ଯ୍ୟ ସେମାନେ କରିପାରିବେ। ଏବଂ ବିଶେଷ କରି ନନ୍ କେବିକେ ଜିଲ୍ଲାରୁ 20%ର ସବସିଡି ଥାଏ, ଯେଉଁଥିରେ କି ସେମାନେ ଏ କାର୍ଯ୍ୟକୁ କରିପାରିବେ। ଏବଂ ବିଶେଷ କରି ଓଡ଼ିଶା ପ୍ରଦେଶରେ ଲିଫ୍ଟ ଇରିଗେସନର ସ୍ଥିତି ମୁଁ ଟିକେ କହିଦେଉଛି ଯେ ଓଡ଼ିଶାରେ ଆମର ଏଜ୍ ପାର୍ ଆମର ଏକ୍ଜିଷ୍ଟିଂ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଛି 1,72,227 ଗୋଟି। ସେ ଭିତରୁ ଅପରେସନାଲ ଅଛି 1,61,711 ଏବଂ ଡିଫଙ୍କ୍ଟ ଅବସ୍ଥାରେ ଅଛି 10,516। ଏବଂ ଯେଉଁ ଯେଉଁ ପ୍ରୋଜେକ୍ଟ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଇଲେକ୍ଟ୍ରିଫିକେସନ ହେଇନାହିଁ, ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ ଏବଂ ଇଲେକ୍ଟ୍ରିଫିକେସନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରସ୍ତାବ ଗ୍ରହଣ କରିବୁ।
ମାନ୍ୟବର କଂଗ୍ରେସ ଦଳର ସଦସ୍ୟମାନଙ୍କୁ ପୁନର୍ବାର ନିବେଦନ କରୁଛି, ନିଜ ସ୍ଥାନକୁ ଯାଆନ୍ତୁ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ଏ ଗୃହର କାର୍ଯ୍ୟ ଆସନ୍ତା 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।